ବୌଦ୍ଧ ଜିଲ୍ଲା ଯୋଗୀପଦର ଗାଁରେ ଜଣ୍ଡିସ ରୋଗର ଆତଙ୍କ। ଜଣକ ପରେ ଜଣେ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁର ଥିବା କୂଅ ଓ ନଳକୂଅର ଦୂଷିତ ପାଣି ସାଜିଛି ଜଣ୍ଡିସ ରୋଗର ପ୍ରମୁଖ କାରଣ। ଗାଁରେ କିଛିଦିନ ଲୋକଙ୍କ ଦେହ ଅସୁସ୍ଥ ହେଉଥିବା ବେଳେ ଲୋକେ ଚିକିତ୍ସା ପାଇଁ ମନମୁଣ୍ଡା ଡାକ୍ତରଖାନାକୁ ଆସି ଚିକିତ୍ସା କରାଇବା ସହିତ ରକ୍ତ ନମୁନା ଦେବା ପରେ ରିପୋର୍ଟରୁ ଜଣ୍ଡିସ ଥିବା ଜଣାପଡ଼ିଥିଲା। ତେବେ ଗାଁରେ ସ୍ୱାସ୍ଥ୍ୟ ବିଭାଗ ଓ ଜଳ ପରିମଳ ବିଭାଗ ପହଞ୍ଚି ଆଶା ଓ ଅଙ୍ଗନବାଡ଼ିଙ୍କ ସହଯୋଗରେ ବ୍ଲିଚିଂ ପାଉଡର ପକାଇ ଲୋକଙ୍କ ସହ ସଭା କରି ସଚେତନ କରିଥିଲେ। ହେଲେ ଏଯାଏଁ 10 ଜଣଙ୍କୁ ଏହି ରୋଗ ବ୍ୟାପିଥିବା ବେଳେ ଏଯାଏଁ 5 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥିବା, ଅନ୍ୟ 5 ଜଣଙ୍କ ସ୍ୱାସ୍ଥ୍ୟ ପାଇଁ ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯିବା ସହ ଅନ୍ୟ 7 ଜଣଙ୍କ ରକ୍ତ ନମୁନା ମଧ୍ୟ ବୌଦ୍ଧକୁ ପଠାଯାଇଥିବା ସୂଚନା ମିଳିଛି।
କାଲି ହସ୍ପିଟାଲ ଛୁଆମାନଙ୍କୁ ନିଆ ହେଇଥିଲା। 6-7 ଜଣଙ୍କୁ ହସ୍ପିଟାଲ ବାଲେ ଆସିକିନା ଚେକ୍ ଚାକ୍ କରି ଜଳ ଦୂଷିତ ବାହାରିଛି, ନଳକୂଅ ଗୋଟେ ବନ୍ଧ ଗୋଟେ ଏମିତି କହୁଥିଲେ। 6-7ଟା ଝିଅକୁ ଜଣ୍ଡିସ୍ ହେଇଛି। ଆରେ ଖାଦ୍ୟ ଭେଜାଲ ହେବାରୁ ଏମିତି ହେଇଛି ବୋଲି କହୁଛନ୍। ପହିଲା ଜଣକୁ ହେଇଥିଲା, ତାହିଁରୁ ଏମିତି ହେଇକିରି 7-8 ଲୋକ ଛୁଆମାନଙ୍କୁ, କେତେଟା ବଡ଼ ଲୋକ ଗଲା ହେଇଯାଇଛି ଜଣ୍ଡିସ୍। ହଁ, 10-12 ଲୋକ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ଆମର ଗାଁରେ 10-12 ଦିନ ହେଇଗଲାନ, ଜଣ୍ଡିସ୍ ହେଇଗଲାନ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆରୁ ଆରମ୍ଭ କରି 9 ବର୍ଷ, 10 ବର୍ଷ। ଆଉ କାଲି ବୌଦ୍ଧରୁ ବି ଟିମ୍ ଆଇଥିଲେ, ସିଡ଼ିଏମ୍ ଆଜ୍ଞା, ଏମିତି ମନମୁଣ୍ଡା ଟିମ୍ ବି ଆଇଥିଲେ, ଆଉ ଆଜି ଜିଲ୍ଲାପାଳ ବି ଆଇଥିଲେ। ପାଣି ଲାଗି ଅସୁବିଧା ଆକ୍ଚୁଆଲି ହେଉଛି ବୋଲି କହୁଛନ୍। ପାଣିକେ ସଫାସୁତୁରା କରବାର୍ ଲାଗି କହିଛନ୍। ଆଉ ଏଥିଲାଗି ମୁଁ ଗାଁରେ ବି ଭୟଭୀତ ହେଇଗଲେଣି। ଆର୍ ମେଡ଼ିକାଲ ଟିମ୍ କାଲି ଟେଷ୍ଟ କରିକି ବି ନେଇଥିଲେ, ଆଉ ସେମାନେ ମେଡ଼ିସିନ ଫେଡ଼ିସିନ ଦେଇଛନ୍। ଆଉ ଠିକ୍ସେ ରହିବାର, ପାଣି ଟିକେ ଖରାପ ବାହାରୁଛେ, ସେଥିପାଇଁ ସେମାନେ କହିଛନ୍ତି।
ଝିଅର ପୁଅକେ, ଆମ ନାତିକୁ ହେଇଛି। ଆଉ ହଳଦିଆ ହେଇଗଲା ଦିହ ମୁଡ଼ ସବୁ, ଆଉ ରକ୍ତ ବି କମିଗଲା। ରକ୍ତ ବି ଦିଆ ପଡ଼ିଲା, ସୁଜା ସେଲୁନ୍ ସବୁ ସେନେ ଦିଆଗଲାନ, ଆଉ ଟିକେ ବାଟକେ ଆସିଲାନ। ଏବେ ଟିକେ ଭଲ ଅଛି। ମେଡ଼ିକାଲ ଆଇଥିଲେ, ଦେଖି ଦୁଖାକିରି ଯାଇଛନ୍। କୂଅର ପାଣି ନେଲେ, ପରୀକ୍ଷା କରମୁ ବୋଇଲେ, ଆଉ ନଳକୂଅ ପାଣି ବ୍ୟବହାର କର, କୂଅର ପାଣି ବ୍ୟବହାର ନାଇଁ କର ବୋଲିକିନା କହିକିରି ଗଲେ। ଆର୍ ଔଷଧ ମାନେ ବି ଦେଇଛନ୍ ପାଣି ପକ ବୋଲି।
ତେବେ ବୌଦ୍ଧ ଜିଲ୍ଲାପାଳ ସମସ୍ତ ଅଧିକାରୀଙ୍କ ସହ ଆଜି ଗାଁରେ ପହଞ୍ଚି ସ୍ଥିତି ପରଖି ଗ୍ରାମରେ ବ୍ୟବହୃତ ଜଳ, ଜଣ୍ଡିସ ରୋଗର ପ୍ରମୁଖ କାରଣ ଓ ସମସ୍ତ ନଳକୂଅକୁ ତୁରନ୍ତ ମରାମତି କରି ସ୍ୱଚ୍ଛ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କହିବା ସହ ଗ୍ରାମର ବେସରକାରୀ କୂଅଗୁଡ଼ିକର ପାଣି ବିଶୋଧନ କରିବାକୁ କହିଥିଲେ ଓ ଗ୍ରାମବାସୀଙ୍କୁ ମଧ୍ୟ ଗରମ ପାଣି ପିଇବା ସହ ପରିବେଶ ସଫା ରଖିବାକୁ ପରାମର୍ଶ ଦେଇଥିଲେ। ବୌଦ୍ଧ ସିଡିଏମ୍ ଏନ୍ପିଏଚ୍ଓ ଜୟକୃଷ୍ଣ ମିଶ୍ର, ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ମହେନ୍ଦ୍ର କୁମାର ସାଏ, ଡାକ୍ତର ମାନସ ତ୍ରିପାଠୀ ଓ ଷ୍ଟାଫ୍ ଏବଂ ଜିଲ୍ଲା ଆଇଡିଏସ୍ପି ସେଲ୍ଙ୍କ ସହ ମିଶି ଉକ୍ତ ଗ୍ରାମ ପରିଦର୍ଶନ କରିବାକୁ ଯାଇଥିଲେ। ତେବେ ଗାଁରେ ପିଇବା ପାଣି ପାଇଁ ବ୍ୟବହାର ହେଉଥିବା ବନ୍ଧ, କୂଅ, ନଳକୂଅ ଇତ୍ୟାଦିର ପାଣି ନମୁନା ନେଇଥିଲେ ହାଇଡ୍ରୋଜେନ୍ ସଲଫାଇଡ୍ ଏବଂ ମାଇକ୍ରୋବାୟୋଲୋଜିକାଲ ପରୀକ୍ଷା ପାଇଁ। ଜଣ୍ଡିସ ରୋଗରେ 5 ଜଣ ପୁରୁଣା ରୋଗୀ ଏବଂ 5 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିଲେ। 7 ଜଣ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ପରବର୍ତ୍ତୀ ରୋଗ ନିର୍ଣ୍ଣୟ ପାଇଁ। ପରବର୍ତ୍ତୀ ସମୟରେ ଡାକ୍ତରୀ ଦଳ ପୁନର୍ବାର ଉକ୍ତ ଗ୍ରାମ ପରିଦର୍ଶନ କରିବେ, ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଓ ରୋଗ ପ୍ରତିରୋଧ ପାଇଁ ଔଷଧ ପ୍ରଦାନ ପୂର୍ବକ ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି।
ଆକ୍ଚୁଆଲି ଏଟା ସୋର୍ସ ଅଫ୍ ଇନଫେକ୍ସନ୍, ଯେଉଁ କୂଅ ପାଣି ପିଉଥିଲେ ସେଟା ଇନଫେକ୍ଟେଡ଼ ହେଇଛି। ଆମେ ଟେଷ୍ଟ କଲା ବେଳେ ସେ ମାନେ ପଜିଟିଭ୍ ବାହାରିଲା। ସେଟା ଆମେ ମନା କରିଦେଇଛୁ। ବ୍ଲିଚିଂ ଆଉ ଡିସଇନଫେକ୍ଟେଡ଼ କରାହେଉଛି, ଆଉ ଯେତେ ବଏଲ୍ କରି ଆଉ ହାଲୋଜେନ୍ ବଟିକା ଦେଇକରି ପିଇବା ପାଇଁ କୁହାହେଇଛି। 7 ବର୍ଷରୁ 11-12 ବର୍ଷ ଭିତରେ ଅଛନ୍ତି ଆଜ୍ଞା। ଆଜି ଜିଲ୍ଲାପାଳ ଆଜ୍ଞା ଆସିଥିଲେ, ସେ ପୁରା ଗସ୍ତ କଲେ, ସବୁଆଡ଼େ ଦେଖିଲେ, ଦେଖିକରି ସମସ୍ତଙ୍କୁ ଆଡ଼ଭାଇସ୍ ଦେଲେ। ଆମ ଯେତେ ବି ମେଡ଼ିକାଲ ଟିମ୍ ବା ଅନ୍ୟ ଅନ୍ୟ ଟିମ୍ ସମସ୍ତଙ୍କୁ ଯାହା ଯାହା ଆକ୍ସନ୍ ନେବା କଥା ସେ ଇନଷ୍ଟ୍ରକ୍ସନ୍ କରି ଯାଇଛନ୍ତି।
ଆମେ ନୋଟିସକୁ ଆସିଥିଲା ଯେ ଜଣ୍ଡିସ୍ ଏଇଠି ହେଇଛି କିଛି ଜଣଙ୍କୁ। ତାପରେ ଆମର ଡକ୍ଟର ଟିମ୍ ଆସିଥିଲେ, ଦେଖିଲା ପରେ ସିଡିଏମ୍ଓ ବି ଆସିଥିଲେ। ପାଖାପାଖି 10 ଜଣ ଛୁଆଙ୍କୁ ଆକ୍ରାନ୍ତ ହେଇଥିଲା, କିନ୍ତୁ ସମସ୍ତେ ପ୍ରାୟ ଧୀରେ ଧୀରେ ସୁସ୍ଥ ହେଇ ଆସିଲେଣି। ଆମର ଡକ୍ଟର ଟିମ୍ ମନିଟର କରୁଛନ୍ତି, ଟ୍ରିଟମେଣ୍ଟ ବି କରାଯାଇଛି। ଯେଉଁ ନଳକୂଅଟା ଅଛି କିମ୍ବା ଯେଉଁ କୂଅଟା ପାଣି ପିଉଥିଲେ ଲୋକ, ତାକୁ ବି ସାନିଟାଇଜ କରାଯାଇଛି।
ଆଣ୍ଡ ଆଗାମୀ ଦିନରେ ବି ପ୍ରାୟ ତାର ସାନିଟାଇଜେସନ୍ ଜାରି ରହିବ। ଡକ୍ଟର ଟିମ୍ ପ୍ରତି ୱିକ୍ରେ ପ୍ରତିଦିନ ତାର ତଦାରଖ କରୁଛନ୍ତି, ଔଷଧ ବି ଦେଇଛନ୍ତି ସମସ୍ତଙ୍କୁ।
ବୌଦ୍ଧ କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।